ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆମେ ତ ଏନ୍ଜୟ କରୁଛୁ ଆସିକି ଗାଁରେ। ତ ପିଲାମାନେ ମୋ ପିଛା ଛାଡ଼ୁନାହାନ୍ତି, ମୋତେ ବହୁତ ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି ମୋତେ। ମୁଁ ଆସିଲା ମାନେ ପିଲାମାନେ ମୋ ସହିତ ଯେମିତି ହେଲେ ମିଶିକି ବୁଲାବୁଲି, ଖାଇବା ପିଇବା, ଭଲ ମନ୍ଦ ସବୁ କରୁଛନ୍ତି। ଆମେ ଏବେ ଆସିଛୁ ଗାଧେଇ ଯିବା ପାଇଁ। ଏଇ ବନ୍ଧରେ ଯାଇକି ସେଠି ଗୋଟେ କଳ ଅଛି ସେ ଘର ପାଖରେ, ସେଇଠି ଗାଧେଇବୁ। ପିଲାମାନେ ଏବେ ଝାଡ଼ା ବସେଇବାକୁ ଆସୁଛନ୍ତି ପଡ଼ିଆକୁ, ଝାଡ଼ା ବସିବୁ। ଚାଲନ୍ତୁ ଯିବା ଶାମୁକା ତୋଳିବା। ତ କଇଁ ଫୁଲ ହେଇଛି ନା ସେପଟେ, ମୁଁ କହିଲି କି ଆଉ ଚାଲନ୍ତୁ ଯିବା ଶାମୁକା ତୋଳିବା। ତ ପିଲାମାନେ ବି ରେଡ଼ି ହେଇକି ଅଛନ୍ତି ମୋ ସହିତ ଶାମୁକା ତୋଳିବାକୁ। ଚାଲନ୍ତୁ ଯିବା କଇଁ ଫୁଲ ତୋଳିବା। ଶାମୁକା ହେଇଛି ନା ନାହିଁ ଦେଖିବା, ଛୋଟ ଛୋଟ ହେଇଛି କି ବଡ଼ ବଡ଼ ହେଇଛି ମୁଁ ତ ଜାଣିନି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଇଲା, ତୁ ଏଠି ବସିବୁ ନା ତୋଳିବୁ? ତୁ ତ ଓଦା ଲୋକ, ଓଦା ହେଇଛୁ, କ'ଣ ଛୁଆଁ ହେଇଯାଉଛି ନା ନାଇଁ? ବସିବୁ? ହଁ, ଚାଲ ଚାଲ। ଏବେ ଯିବା ସେ ଯେଉଁ ପାଣି ହେଇଛି ସେ ପାଣି ପାଖକୁ, ସେଇଠିକି ଯିବା ତୋଳିକି। ଏଇ ବୁଢ଼ା କ'ଣ ନେଇକି ଅଛି? ଏଇଲୋ, ପଙ୍କ ନାହିଁ ତ? ହେଇବା ପଙ୍କ, ପଙ୍କ ଅଛି।
ଚପଲ ଆଉ କଣ କେମିତି ଯେମିତି ହେଲେ ପଙ୍କ ପାଟି ଆସିବ।
ହଁ।
ଶାମୁକା ମାନେ ଖାଇଲେ ଆଉ ଚେଷ୍ଟି ଧର ଧର, ଆମେ ଯାଉଛୁ।
ତ ମଗଟା ନେଇକି ଯାଉନୁ ସେଠିକି।
ଆଉ ତମେ?
ନେଇକି ଚାଲ, ମୁଁ ଯାଉଛି।
ଆମେ I.
ଆଗ ଗଛଟା ପୁରା ସମ୍ପୂର୍ଣ୍ଣ ଉପାଡ଼େ। ଆଉ ତୁ ଯାଉନୁ ସେପଟୁ ବୁଲିକି, କ'ଣ ତାର ସିଧାରେ ଗଲେ ହବ, ନହେଲେ ହବନି।
ଆସ ଆସ, ଆମେ I.
କେତେ ଦିନ ପରେ ମଣିଷ କାଦୁଅରେ।
ଆଉ ଯାଇ।
ଆଉ ତୁ ଓପାଡୁଛୁ, ଗଛଟା ଉପାଡୁନୁ ବେ।
ମୁଁ ତ କୋଉଦିନ କାଦରେ ପଡ଼ିନି, ଆଜି ପଡ଼ିଛି।
ହେ।
ସେଇଠି ସେଇଠି ସେଇଠି।
କାହିଁକି? ସେ ଫୁଲଟା ଦେଖିଲୁ, ସେ ଫୁଲଟା ଦେଖ। କଇଁ ଫୁଲର ସହିତ ଉପାଡ଼େ। ସେ ଫୁଲଟା ଦେଖିବା। ହେଲେ ସାପ ଫାପ କେହି ନାହାନ୍ତି ତ?
ନା, ଲୋକମାନେ ସବୁ
ଆଉ
ଗୋଟେ ଅଳ୍ପ
ଏମିତି ଉପୁଡ଼ା ହବ। ଆଲେ ହେ, କିଛି ହେଇନି, କିଛି ହେଇନି। ଏଇଟା କଇଁ ଫୁଲ ନେଇ କ'ଣ କରିବୁ? କ'ଣ ସଜେଇବୁ? କିଛି ହେଇନି ଶାମୁକା। ଏଟା ଛୋଟ ଛୋଟ ନା, ସେଥିପାଇଁ କିଛି ହେଇନି। ଶାମୁକା କ'ଣ ତୋଳିବୁ? ଏ ହେଲେ ଏଇଟା ଗୋଟେ ବେଣ୍ଟଟେ ହେଇଯାଇଛି ନା ଏଇଠି ତ। ହଁ, ଧରୁନୁ ନବା। ସେଇ ତାରି ଦେହରେ ହେଇଥିବ ତ, ଖୋଜୁନ। ହୁଁ, ବଡ଼ ହେଲା ଦେଖିଲୁ, ସେ ଗେଣ୍ଡା ହେଇଥିବ। ମୁଁ ଗୋଟେ ପାଇଲି ବେଣ୍ଟ, ନେ ନଉନୁ, ରଖ ସେଇଟା। ଶାମୁକା ନାହିଁ, କ'ଣ କରିବା? ବେଣ୍ଟ କାଟିକି ଆଣ, ବଢ଼ିଆ ଲାଗିବ ଖାଇବା।
ବଡ ବଡ ଅଛି। ଏଇଠି ବି ଶାମୁକା, ଏଇଠି ଶାମୁକା।
ଦେଖି ଦେଖି।
ଶାମୁକା ବେଟ ସବୁ ଅଛି ଦେଖ।
ଦେଖି ଦେଖି, ସେଇଟା ଆଇଲୁ ଆଡ଼ିକି।
ଶାମୁକା ଅଛି।
ବଡ଼ଟେ।
ଏଇଠି ବଡ ବଡ, ଛୋଟ ଛୋଟ ଅଧିକ ଅଛନ୍ତି, ଦେଖୁନା।
କାଇଁ ଯେ?
ନାହିଁ, ଦେଖୁନା ତ, ଚିପୁନା ନା।
ହେ, ଏରା କିଛି ହେଇନି ନା, ଚିପୁନ, ଟାଣ ଟାଣ ଲାଗିବ ହାତକୁ। ଏ ତମେ ଯେତକ କଇଁ ଫୁଲ ପାଇଲ ସବୁ ଆଇଲ ଟିକେ, ବେଣ୍ଟ ଦେଖିଲ ଟିକେ। ହବନି।
କଇଁ ଫୁଲ ତ ଦରକାର ନା ବେଣ୍ଟ ଦରକାର ଯେ କହୁନା ଆମକୁ କଣ?
ବେଣ୍ଟ ଆଣୁନୁ, ଖାଇବା।
ବେଣ୍ଟ କି ହଉ, ଚାଲ ଆମେ ଗୋଟେ ମିନିଟ୍।
ତୁ ଉପରକୁ ଗଲୁ, ତୁ ଉପରକୁ ଯା।
ହଁ?
ତୁ ଉପରକୁ ଯା।
ମୁଁ ଉପରକୁ ପଳେଇବି?
ହଁ, ତୁ ଯା, ଭିଡ଼ିଓ ବନ୍ଦ କରି ଦେଖିବା ଆମକୁ ଭିଡ଼ିଓ।
ଧର, ତମେ ଧର।
ଏ କଇଁ ଫୁଲ
ନା, କଇଁ ଫୁଲ ତୋଳୁନି, ଖାଲି ବେଣ୍ଟ ତୋଳିକି ଆଣ।
ଯେତିକି ତୋଳା ସେତିକି, କାହିଁକି ନା ଆଗକୁ ଦରକାର କି ନାହିଁ?
ଆଉ ତ ମୁଁ ପଳେଇବି ବାହାରକୁ, କାହିଁକି ନା ପଙ୍କରେ ଗୋଡ଼ ପୋତି ହେଇଯାଉଛି। ପଙ୍କରେ ଯେହେତୁ ଗୋଡ଼ ପୋତି ଯାଉଛି, ମୋର ମୁଦି ପାଉଜି ସବୁ ନଷ୍ଟ ହେଇଯିବ। ସେପଟେ ମଇଁଷି ଚରୁଛନ୍ତି ପୋଖରୀରେ। କେତେ ଗୁଡ଼ିଏ ମଇଁଷି ଦେଖନ୍ତୁ।
ଆସିଲ, ଖରା ହେଲା। କ'ଣ ଟିକିଲା ଆଲୋ, କ'ଣ ହେଲା? ସାପଟେ? ସତରେ ସାପଟେ? ସତରେ ସାପଟେ? କେଡ଼େ ଗୋଟେ? କ'ଣ ମାନେ କ'ଣ କରୁଥିଲା?
ଶୋଇଥିଲା।
ଏଇଟା ରହ, ସେ ପଛରେ କାଇଁ ଧୁଆ ଧୁଇ କରିକି ସେଠି ଗଲେ କାହିଁ ଦଉଛୁ? ସାପ ଦେଖିଲ ନା ମିଛରେ କହୁଛ ମତେ? କେପଟେ କେମିତି ସାପଟେ?
ତା ପେଟ ପୁରା।
ସାପ ଦେଖିକି ପିଲାମାନେ କାଇକୁ ଛାଇ ଦୌଡ଼ି ପଳେଇ ଆସିଛନ୍ତି। ଦେଖି।
ଯଦି ଆମେ ଧଇଁ ସଇଁ ଦୌଡ଼ିଛୁ, କଣ ପିଲା ଯେତିକି ତୋଳିଲୁ ତୋଳିଲୁ, ଆଇଲୁ ଆଇଚୋରି। ଆରେ କହୁନା ଟିକେ, ମୋବାଇଲଟା ଲାଗିଛି କି ନାହିଁ?
ଆମେ ବେଣ୍ଟ କେତେ ସେଇ ଚାରିଟା ପାଞ୍ଚଟା ତୋଳିଛୁ।
ଦେଖା। ହଁ।
ତୋଳିକି ଆଣିଛୁ। ତାପରେ ଆମେ କଇଁଫୁଲ ବି କେତେ ସାରା ଆଣିକି ଆଇଛୁ।
ଆଉ ଶାମୁକା ଗୋଟେ, ଚାନ୍ଦି ଶାମୁକା ଗୋଟେ ପାଇଲୁ ମାତ୍ର।
ସେଟା ଦେଖା ଶାମୁକାଟା, ଚାନ୍ଦି ଶାମୁକା ଗୋଟେ ଅଛି। ବାପ, ଚାଲ ଚାଲ ଯିବା ଏବେ ଗାଧେଇବା, ଚାଲ, ଡେରି ହେଲାଣି, ଆସ। ସାପ ଦେଖି ଦୌଡ଼ିକି ପଳେଇଲେ ପିଲାମାନେ। ଆମେ ସମସ୍ତେ ଯାଉଛୁ ଗାଧେଇବାକୁ, ଗାଧେଇକି ଆସିବୁ, ଆସିଲା ପରେ ଠାକୁରଙ୍କ ପାଖକୁ ଯିବୁ। ପିଲାମାନେ ଯାଉଛନ୍ତି ମୋ ସାଙ୍ଗରେ ଗାଧେଇବାକୁ, ଚାଲନ୍ତୁ ଯିବା ସେଠି। ତେବେ ଗାଧେଇକି ଆସିଲେ, ଗାଧେଇ ପାଧେଇ ସମସ୍ତେ ଆସିଲେ। ହଁ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆମେ ଏଇନେ ଯିବୁ ମହାଦେବ ମନ୍ଦିର। ମହାଦେବ ମନ୍ଦିର ନା ଚିଲିକା।
ଭିଡ଼ିଓ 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 ହଉଥା। ଏଇଟା ଆମ ଶିବ ମନ୍ଦିର। ଶିବ ଫଟୋ ହେଇଛି। ଏଇଟା ମନ୍ଦିର, ଏଇଟା ମାନେ ପୂଜା କରିବ। ସେଇଠି ଦଉନୁ, ଏଠି ଯୋଉ କଳସ ପାଖରେ। ସେ ଘଣ୍ଟା ବାଜିଥିଲେ ଜୋରସେ ବାଜିବ। କାହାକୁ ଯେ ଧନ ପାଣି ତ ନାହିଁ, କେମିତି କରିବା? କି କୋଉଠି ଯିବ?
ଛିଟକୁଛନ୍ତି, ଆଇଁଷ ପାଣି ପଡ଼ିବ। ମାଛ ଯାଆଁଳ ବେପାର କରିବାକୁ ଆସିଛନ୍ତି ଆଇର ଗାଁକୁ। କେତେ ଲେଖେ କ'ଣ? ଶହକୁ କେତେ? ଶହକୁ 400? 100ଟା ପିସ୍କୁ? 100ଟା ପିସ୍କୁ 400। ଆଉ 400 ହେଲେ କ'ଣ 4 ଟଙ୍କା ଲେଖେ ଗୋଟେ ପିସ୍କୁ? ତା ଭିତରେ ସବୁ ପଶିକି ଅଛନ୍ତି, ଦେଖା। ଇଏ କି ମାଛ କି ମାଇଁ ଏ ମାମୁଁ?
ସିଲଭର କପ ଦଳ ଖାଇବେ, ତାପରେ ରୋହି। ରୋହି ବେଶୀ ଭାତ ନେବ କହୁନା ଭାଇ।
କି ମାଛ? ରୋହି ଭାକୁର ମାଛ ଆସିଛି, 4 ଟଙ୍କା ଲେଖେ ଗୋଟା କହୁଛନ୍ତି। ଆମେ ଟିକେ କିନ୍ତୁ ଟିକେ ଟିକେ ଗେଲେଇକି ଟିକେ ମାମୁଁ ଆମର କହୁଛନ୍ତି। ହଉ ଭାଇଟା ମଜଟା। ଆଉ ଭାଇ ଦେଲ ତମେ ଆମର ଗୋଟେ ସାନ ଭାଇଟାକୁ ଦେଲ, ଦିଅ। ମା ବୋଲି ଡାକିଲୁଣି, ଆଉ କ'ଣ ତମେ ଗୋଟେ ପୁଅଟା ଦେବ ଆଉ।
600 ଟଙ୍କା। 350 କହିଥିଲେ, ନହେଲେ ନାହିଁ 300।
ତମେ ପକଉନା, ପକା।
କଥା ରଖିବାକୁ ମୁଁ ଦେବି, ନହେଲେ
ସତରେ ଆମ କଥା ରଖିଲ? କାହା କଥା ରଖିଲ? ମାମୁଁ ନା ମୋର କଥା ରଖିକି ଭାଇ ଆମକୁ ଦେଲେ। ଆମକୁ ଟିକେ ଟିକେ ଦମ୍ଭିଲା ଦମ୍ଭିଲା ମାଛ ଦବ, ହୁଷ୍ଟ ହୁଷ୍ଟ ଯେମିତି ହେଇଥିବେ ଖାଇ ପିଇକି ହେଲା। ମାମୁଁ, ତମେ ଗଣିକି ରଖିବ, ମୁଁ ରହିଲେ କ'ଣ ତମେ ଗଣିବ ତ?
ଅଧେ କାଟି ଦିଅ।
କାଢି ଦିଅ, ଡେଇଁ ପଡ଼ିବେ କ'ଣ ଦରକାର? ରୋଡରେ ତତଲା ଗୁଡ଼ାକ ରୋଡ।
ମରିଯିବ ଏତେ ମାଛ।
ନାଇଁ, ଅଧେ କାଢ ଅଛି ତ କ'ଣ ଏଇଠି ପାଖରେ। ହଁ, ତଳେ ପଡ଼ିଲେ ଡେଇଁକିରି। ଏ ଗୋଟେ ପଇଲା ତଳେ, ଛାଡ଼େ। ଭଗବାନ, ଘାଇଲା ହେଇଯିବ।
ଅଳ୍ପ ଆଣ, ଯାହା କରୁଛ ଅଳ୍ପ।
ଏ ଆଇଁଷ ତ ଯା ଧୋଇବୁ, ଯା ଯା, ଗୋଟେ ବସିକି ଯା, ସିଆଡ଼େ ଧୋଇକି ଆସିବୁ ଯା। I, ଆଉ ପାଣି ଦେ।
ଆଉ ପାଣି ଆଣୁନ।
ତମେ ସେଇ ହାଣ୍ଡିରେ ମୁଁ ତ ପାଣି ପକଉନାହାନ୍ତି ନା? କାଇଁ ଭାକୁର କ'ଣ ହବନି ବେପାର? ଭାକୁର କାଇଁ ପଡ଼ିବନି? ଗୋଟେ I ପକେଇ ମା ଯିଏ ପୁଅ ପକେଇ ଦେଇଥିଲା। ଦେଖାଉନି ଟିକେ, ମୁଣ୍ଡଟା ପୋତି ରହିଲା।
14, 15, 16, 16, 16, 17, 17 ପାଣି ନେଇଯାଅ।
ହେଇଠି ଗୋଟେ ବଡ଼ ମାଛ। ଆଣିଦେଲି।
ପାଣି ଦାନ ଦେଶ କରିବେ।
17, 17।
ତମ ସୁବିଲା କାଇଁ?
I ଆଇଲା, ପାଣି ଦେ।
17 18 କରିବା କଥା ତମେ।
17କୁ 18 କହିବି ନା କେତେ କହିବି? 17କୁ 18 କହିବି।
19 ତମେ କହିଲ।
19 କହିଲି, ଆଉ ତ କଣ
ଗଣନା।
କାହିଁକି?
ନାଇଁ, ସେ କଣ ବାଉଳା ହଉଛନ୍ତି, ନିଜେ ବାଉଳା ହଉଛନ୍ତି।
ଏ
ହଁ, କରିଛି, ପକେଇ ଦେବୁ, ଦେଇଦେବି। ଆଉ ଟିକେ କରିବି।
ଆଉ ପାଣି ଦଉନୁ ଆଉ।
କୋଡ଼ି କେତେ ଲାଗିବ?
I, ସେ ତ 15 ହେଇଥିଲା, ତାପରେ 16, କେତେଟା ହେଲା? 17। ସେ ମାଛ ପାଣି ଟିକେ ପକାଅ। ହଁ।
ବାଉଳା ହଉଛ, ଖାଲି ଗାରୁ ଗାରୁ ହଉଛ, ମାନେ ବାଉଳା ହବ।
ବାଉଳା କାଇଁ? ତମେ ଭୁଲ କରୁଛ।
ତମେ ପାଟି ପିଟାନି, ସେ ମାଛ ଦେଖିବା ଭୁଲ। 5ଟା ଦେଇଛି ନା 10ଟା ଦେଇଛି?
ଛୋଟ ଗୁଡ଼ା ସବୁ ଦେଇଦେଲ, ଗୋଟେ ବଡ଼ ଦେଖିଲ, ଛୋଟ ଦେଲ, ମୋ ମନଟା।
ଦେଖିଲ ଶୋଇଲେ ଟିକେ ମନି ଏ 5 ଟଙ୍କା କମା। 1 1 1 1 1, 2 2 2 2 2 2 2, 3 3 3, 4।
ବଡ଼ ସାଇଜ ଦଉନ, ବଡ଼ ସାଇଜ ରଖୁନି।
ଏଇ ମାଛ ଛଡ଼ା ଗୋଟେ ପୋଖରୀ ଜାଳ ଇଏ।
ବଡ଼ ସାଇଜ ଦିଅ।
ଏ ଅଟା ହେଲା। ଏ ତୁ ଆସନା, ତୁ ଯା। ଯୋଉ ଜାଆଁଳ କିଣା ହେଲା, ଖାଲି ରୋହି ଜାଆଁଳ, ରୋହି ମାଛ ଜାଆଁଳ। ଆଉ ଛାଡ଼ିବାକୁ ଯାଉଛି, ମୋ ପଛରେ ଯାଉଛନ୍ତି ସମସ୍ତେ, ତିନି ଚାରି ଜଣ ଯାଉଛନ୍ତି ମୋ ସାଙ୍ଗରେ। କହିଲେ ଆମେ ଯିବୁ। ଆଉ ଚାଲ, ଜଲ୍ଦି ଜଲ୍ଦି ଯିବା, ଛାଡ଼ି ଦେଇକି ପଳେଇ ଆସିବା। ଆମ ଆଗରେ ପଳେଇଲେଣି ହାଣ୍ଡି ଧରିକି। ଏବେ ଯିବା,